ହାଇ ଗାଇସ୍, ମୁଁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍କୁ, ପୁରୀର ପାର୍ଟ 2 ବ୍ଲଗ୍। କିନ୍ତୁ ଏଇଟା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଥିଲା, ତ ସେଥିପାଇଁ ସର୍ଟ କରିକି ଆଉ ଗୋଟିଏ ବ୍ଲଗ୍ କରିଦେଲି। ସେଥିପାଇଁ ଆଜି ଏ ବ୍ଲଗ୍ଟି କଣ୍ଟିନ୍ୟୁ କରିବି। ଆମେ ଏବେ ଚାଲୁଛୁ ଯାଇକି। ଆମେ ଏବେ ରୁମ୍ ପାଖାପାଖି ଆସିକି ପହଞ୍ଚିଗଲୁଣି। ରାତିରେ ନେଇକି ଯା ଖାଇବା। ବାଲି ବାଲି ହେଇକି ଅଛି ମୋ ଦେହ। ଆଗ ଧରି ଧରି କାନ୍ଧ ପୀଡ଼ା ହେଲାନି। ସାବୁନ ଅଙ୍ଗଳ ପଳେଇ ଆସିଲେ, ଆମେ ଟିକେ ସାବୁନ ଧରିକି ଆସିଲୁ। ଆଗରେ ପଳେଇ ଆସନ୍ତି ତାହେଲେ। ଦେଖିଲା ସେ ଚାବି ମୋ ପାଖରେ। ଆସିଲା, ଆସିକି ବାହାରେ ଠିଆ ହେଇଛନ୍ତି, ଯାଇପାରୁନାହାନ୍ତି।
5 ଜଣ ଆଣିଛୁ।
ଚାବି ଫିଟ ଫିଟ। ଭିତରେ ଗାଧୁଆ ଚାଲିଛି। ଚାରି ଜଣ ଏକା ସାଙ୍ଗରେ ଗାଧେଇଲେଣି ଆଉ ମୁଁ ଏଇନା ଠିଆ ହେଇଛି। ଏବେ ଗାଧେଇକି ରେଡ଼ି ହେଇଗଲୁ। ଏବେ ଟିକେ ଯିବୁ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାରରୁ ତାପରେ ଭୋକ ବି ଲାଗିଲାଣି, ସକାଳୁ ଥରେ ଖାଇଥିଲୁ। ଏବେ ଟିକେ ଖାଇସାରିକି ଯିବୁ ସ୍ୱର୍ଗଦ୍ୱାର, ଟିକେ ବୁଲିକି ଆସିବୁ ଭାରି। ଡ୍ୟୁଟି ଯାହେଲେ ଡ୍ୟୁଟି କରିବାକୁ ଆସିବ। ଆମେ ଏବେ ଚାଲିଲୁ। ଟିକେ ଖାଇଲୁ। ଏବେ ଟିକେ ବରା ଚପ ଖାଇକି, ତାପରେ ମୋମୋ ଟିକେ ଖାଇକି ଆସିଲୁ ଭାରି ଆମେ। ଏବେ ଯାଉଛୁ ଟିକେ ସ୍ୱର୍ଗଦ୍ୱାର ଆଡ଼େ ବୁଲାବୁଲି କରିକି ଆସିବୁ। ଏବେ ସ୍ୱର୍ଗଦ୍ୱାର ପାଖାପାଖି ପଳେଇ ଆସିଲୁ। ଚାଲ, ସ୍ୱର୍ଗଦ୍ୱାର ଭିତରକୁ ଯିବା, ଦେଖେଇବି ତମକୁ ସେଠି କେମିତି କ'ଣ ହେଇଛି ସବୁ ଦେଖେଇବି। ଫାଇନାଲି ଆମେ ସ୍ୱର୍ଗଦ୍ୱାର ଆସିକି ପହଞ୍ଚିଗଲୁ। ସ୍ୱର୍ଗଦ୍ୱାର ଏବେ କିଛି ଚେଞ୍ଜ ହେଇଯାଇଛି। ଇଏ ହେଲା ସ୍ୱର୍ଗଦ୍ୱାର। ଏଇଟା ମେନ୍ ଗେଟ୍ ନୁହଁ। ଆ ରେ, ଏଇଠୁ ଯେ ଆ, ଏଇପଟୁ ଏଇଠୁ ଆସିବା ହାରି ଭିତର ଆଡ଼େ କେନ୍। ଏ ଭିତରେ ଦେଖିକି ଯାଉଛନ୍ତି କରିବା। ଇଏ ସ୍ୱର୍ଗଦ୍ୱାର। ଯଦି ଭିତରକୁ ଯିବ, ସେପଟେ ଦେଖିକି ଆଇବ। ଯିବ? ହଁ, ଏପଟେ ଏଇଆଡ଼େ ଗଲେ ଆମେ ଯାଇ ପାଇବାନି। ଯିବା ଆମେ ଜଗନ୍ନାଥ ମନ୍ଦିର ସିଧା ଏପଟେ। ଭିତରକୁ ଗଲେ ଯାଇ ଦେଖିକି ଆସିବ।
ଦେଇଛନ୍ତି ସବୁ କରିଦେଇଛନ୍ତି।
ଏ ଭିତରେ ସବୁ ସ୍ୱର୍ଗଦ୍ୱାର ଭିତରେ ଭିଡ଼ିଓ କରିବାକୁ ମନା କଲେ, ତ ସେଥିପାଇଁ ଭିଡ଼ିଓ କରିପାରିଲିନି। ଯେତିକି ବି କରିଛି ବହୁତ କରିଛି, ଆଉ ସେତିକି ବି ଛାଡ଼ିଦେବି ବ୍ଲଗ୍ରେ, ଛାଡ଼ିଛି, ଦେଖିଦେଲେ। ଆଉ ଏବେ ଆମେ ସ୍ୱର୍ଗଦ୍ୱାର ଟିକେ ବୁଲିକି ପଳେଇ ଆସିଲୁ, କାରଣ ସିଆଡ଼େ ଭିତରକୁ ଗଲୁନୁ ପିଲେ ଦେଖିବାକୁ ଭଲ ଲାଗିଲାନି। ଏ ରାମଚଣ୍ଡୀ ମନ୍ଦିର। ଏବେ ସବୁ ବୁଲାବୁଲି କରିକି ଖାଇବା ପିଇବା କରିକି ଆସିଲୁ। ଟିକେ ଥଣ୍ଡା ଆଣିଥିଲୁ, ଲେସ୍ କୁରକୁରି ଆଣିଥିଲୁ।
ଦିନ ତିନିଟା ପଖାଳ
ଏବେ ଟିକେ।
ଝାଡ଼ା ହେଇଛି, ଖାଇବେ ଯାଇନାହିଁ ତ ନଙ୍ଗା ଜାଣିନୁ ମୁଁ ବ୍ଲଗର, ମାନେ କୋଡ଼ିଆ ବ୍ଲଗର। ହ୍ୟାଲୋ ଗାଇସ୍, ଏବେ ରାତି 3ଟା ହେଇଛି। 3ଟା, ଏବେ 3ଟା ହେଲାଣି। ତ ଆମେ ଗାଧେଇବୁ। ଗାଧେଇବୁ ତାଙ୍କେ ଭାଇ ଗାଧେଇ ସାରିଲେଣି, ଆମେ ଖାଲି ଅମୂଲ୍ୟ ମୋର ଅଛୁ। ଲିପୁ ଗାଧେଇବାକୁ ଯାଇଛି। ସେ ଗାଧେଇକି ଆସି ସାରିଲା ପରେ ଆମେ ଗାଧେଇବୁ। ତାପରେ ଯିବୁ ମନ୍ଦିର। ମନ୍ଦିରରେ ଜଗାକୁ ଦର୍ଶନ କରିବୁ। ଜଗାକୁ ଦର୍ଶନ କରି ତାପରେ କିଛି ଭୋଗ କିଣିକି ସିଧା କୋଣାର୍କ। କୋଣାର୍କରେ ସେ ଖାଇବା। ଏବେ ଗାଧୁଆ ପାଧୁଆ ସବୁ ସରିଲା, ସବୁ ବ୍ୟାଗ୍ ପ୍ୟାକିଂ ହେଇଗଲା। ଏବେ ଆମେ ରୁମ୍ ଛାଡ଼ିଲା। ଏବେ ଏଇଠି ସବୁ ବସିଛନ୍ତି। ଏ ରୁମ୍ ଆମେ ଛାଡ଼ିବୁ। ଆମେ ଏବେ 3ଟା ରାତି, 4ଟା ରାତି ହେଇଛି। 4ଟା ରାତି, ଆମେ ଗାଧୁଆ ପାଧୁଆ ସବୁ ସରିଲାଣି। ଆମେ ଏବେ ରୁମ୍ ଛାଡ଼ିକି ମୁଁ ଯିବୁ ହରି। ଆମେ ଏବେ ବୁଲିବାର ଅଛି କେତେ ଜାଗା ଆହୁରି ଆହୁରି କେତେ। ଆଜି ଡେ 2 ଆମର, ଆହୁରି ଅଛି ବୁଲିବାର ଆହୁରି 7-8 ଦିନ। ଆଉ ଏଇ ଚଷମାଟା ପିନ୍ଧିଲେ ମୋତେ ଲାଗୁଛି, କମେଣ୍ଟ କରିଦିଅ। ଚାଲ, ବ୍ଲେଡ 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 ଖନିଆ ହେଲେ ହେଇଛି। କିଏ ହେଲେ ଉଠି ନାହାନ୍ତି, ଆମେ କିନ୍ତୁ ଉଠିକି ପଳେଇ ଆଇଲୁଣି ଯିବୁ ବୋଲି। ଆରେ କଲ୍ କର, କଲ୍ କର। ଆଗରେ ସବୁ ପଳେଇଲେଣି, ପଛରେ ଯାଉଛି। ଏ କଲ୍ କରୁନ। ସବୁ ଶୋଇଛନ୍ତି। ରାତି 4ଟା ହେଇଛି, 4ଟା ରାତିରେ କିଏ ଉଠିବ? ଏଠି CCTV ଲାଗିଛି। ରୁମ୍ ଛାଡ଼ିକି ପଳେଇ ଆସିଲୁ। ତାଙ୍କେ କଲ୍ କରି କରି ଉଠୁନଥିଲେ, କିନ୍ତୁ ତାଙ୍କେ ଭିତରେ ଶୋଇପଡ଼ିଥିଲେ। ତାଙ୍କୁ ଉଠେଇକି ଆମେ ଆସିଲୁ ଏବେ। କୋଉ ପଟେ? ଇଆଡ଼କୁ ଆ। ବାଟ ଜାଣିପାରୁନଥିଲୁ ଆଉ ସେପଟୁ ଯାଉଥିଲୁ ଭାରି। ଲୋକ ମଉସା ଥିବେ, ତାଙ୍କୁ ପଚାରିଲୁ। ତାଙ୍କେ କହିଲେ ଏପଟେ ସିଧା ପଳେଇବ, ଏଇଠି ନା ସିଧା ବାହାରିଲେ ଆମର ଜଗନ୍ନାଥ ମନ୍ଦିର। ଆଉ ଚାଲ ଦେଖିବା ଯାଇକି। ତାପରେ ଜଗନ୍ନାଥ ମନ୍ଦିରକୁ ଯାଇକି ଜଗାକୁ ତ ଦେଖିପାରି ଭିଡ଼ିଓ କରିପାରିବିନି, ଆଉ ମନ୍ଦିର ଉପରେ ଦେଖି ଦେଖି ଆସିବି। ଆଉ ଡେ 2ରେ ଦେଖ, ଆମେ ରାତିରୁ 3ଟା ରାତିରୁ ଉଠିଲୁଣି ଯେ ଏବେ 4ଟା ହେଇଗଲାଣି। ଜଗା ଦର୍ଶନ କରିବୁ ବୋଲି 3ଟା ରାତିରୁ ଉଠିଥିଲୁ। ଆଉ ଏବେ ଚାଲି ଚାଲି ଯାଉଛୁ ତ। ଆଉ ଏଇଠି ନା ପାଖରେ ଆମକୁ ଭାବିଥିଲୁ ଅଟୋ ଆଣିବୁ ବୋଲି, ଆସିକି ଆମେ ପାଖରେ ଏଇଠି ନା 1 କିଲୋମିଟର ଯାଉଛୁ। ଏଇଠି ଦେଖାଗଲାଣି ଜଗନ୍ନାଥଙ୍କ ମନ୍ଦିର ଏଇଠି। ତାପରେ ମୁଁ ଯାଇକି ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ମନ୍ଦିରକୁ ପଳେଇ ଆସିଲୁ। ମନ୍ଦିର ପୁରା ଦେଖାଗଲା। ଭଲସେ ଭିଡ଼ିଓଟା କର, ପୋଷ୍ଟ ହବ ଇନଷ୍ଟାରେ। ବାଗେଇ କଥା। ଓ କଣ କବାଟ ଖୋଲା ହେଇନି? ନା, 4ଟା ରାତିରୁ ଖୋଲା ହବା କଥା। ତମେ ଏଇଟା ଜାଣିନ, ଏଇଟା ଏବେ ପୁରୀ ପରିକ୍ରମା ହେଇଛି ରେ, ଜାଣିନଥିବୁ ତ? ତୁ ଜାଣିନୁ କେମିତି ହେଇଛି ସୁନ୍ଦର। ମନ୍ଦିର ଭିତରକୁ ଯାଇଥିଲୁ ତ ମୋବାଇଲ ଆଲାଉ ନଥିଲା, ସେଥିପାଇଁ କିଛି ଭିଡ଼ିଓ କରିପାରିନଥିଲି। ଏବେ ଦେଖ, ଏବେ ମନ୍ଦିର ଆମେ ଆଗରେ, ମନ୍ଦିର ଆଗରେ ଅଛୁ।
ଫଟୋ ଉଠା ସରିଲା, କିଛି ସବୁ ସରିଲା। ତାପରେ ଏବେ କିଛି ଭୋଗ କିଣିକି କୋଣାର୍କ ଯିବା ହାରି। କୋଣାର୍କ ପରେ କୋଣାର୍କରେ କିଛି ବୁଲିବା, କିଣାକିଣି ସେଠି ବି କରିବା, ଘର ପାଇଁ କିଛି କିଣିବା। ତାପରେ ଯିବା ଭୁବନେଶ୍ୱର, ଭୁବନେଶ୍ୱରରୁ ଗାଁକୁ। ଚାଲ। ଠିଆ ହୁଅନ୍ତା।
ଆମର ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି।
କାହିଁ ହଉଛି?
ଚାଖି ଚାଖି ଆସୁଛି କିରି ଯାଇକି ବାକି ଚାଖି ଦିଅ, ଚାଖିବି।
ଦହିବରା ଖାଇକି ଭୋଗ ଟିକେ କିଣିକି ଆସିଲୁ ଭାରି। ଆମେ ଯିବୁ ଏବେ ଟିକେ କୋଣାର୍କ ଯେ, କିନ୍ତୁ ବସ୍ ଷ୍ଟାଣ୍ଡକୁ ଚାଲି ଚାଲି ଯିବାକୁ ପଡ଼ୁଛି। ଦେଖ, ଏଠି ଆମର ଜାଗା। ଦେଖ, ଥଣ୍ଡା ପିଉଛି ଲୁଚି ଲୁଚିକା ଯାଇକି ହାଡ଼େ। ଏବେ କୋଣାର୍କ ଆସିଲୁ ଭାରି। ଏଇଠିରେ କୋଣା, ଏଇଠିରେ କୋଣା।
ପାଣି ବୋତଲ କଣ ହେଲା?
ପାଣି ବୋତଲ ପକେଇଦେଲି।
ବୋତଲ ଅଛି, ପାଣି ବୋତଲ।
ଏବେ ଆମେ ଚାଲି ଚାଲି ଯାଉଛୁ କୋଣାର୍କକୁ। ଆହୁରି କୋଣାର୍କ ଆମକୁ ପଡ଼ିଯିବ କିଲୋମିଟରଟେ ଚାଲି ଚାଲି ଯିବାକୁ। ତାପରେ ଦେଖିବା କ'ଣ ହେଉଛି ଆଉ। ପ୍ରାଙ୍କ କରିଥାନ୍ତେ, ସବୁ ଯୋଉ କ୍ୟାମେରା ଧରିକି ଗୋଟେ ଗୋଟେ ବୁଲୁନାହାନ୍ତି, ତାଙ୍କ ପାଖକୁ ପଳେଇଥାନ୍ତେ ଆଉ କହିଥାନ୍ତେ, ଫଟୋ ଉଠିବ କି ତମେ? ଏଇ ଟିକେଟ୍ କାଟି। ହଁ, ଥଣ୍ଡା ପାଣି ପୁରା।
ବୋତଲ ତମେ ପକେଇଦେଲ।
ଇଏ ହେଲା କୋଣାର୍କ ମନ୍ଦିର। ପିଲାଙ୍କର ଆଉ ବୁଲିବାକୁ ଇଚ୍ଛା ନାହିଁ, ଖାଲି ଘରକୁ କେମିତି ଯିବା। ଏବେ କିଣା କିଣି ସରିଲାଣି। କିଣିକି ଆଉ ତାପରେ ଏବେ ଯିବୁ ଭାରି ବାହାରିକି। ଏବେ ସବୁ କିଣାକିଣି ସରିଲା। ଆମେ ଏବେ ଆସିଲୁ ପୁରୀରୁ ଭୁବନେଶ୍ୱର। ଭୁବନେଶ୍ୱର ବରମୁଣ୍ଡା ପାଖାପାଖି ପଳେଇ ଆସିଛୁ। ଏବେ ବରମୁଣ୍ଡା ଆସିଲା ହାରି। ତାପରେ ଆମେ ଏବେ ଓହ୍ଲେଇବୁ, ଅଲଗା ବସ୍ କି ଟ୍ରେନ୍ ଯାହା ବି ମିଳିଲା ତାପରେ ଚାଲିବୁ। ଆଉ ବସି ବସି ସବୁ ଟାୟାର୍ଡ। ଆଉ ଯିଏ ସମସ୍ତଙ୍କର ଗୋଟେ ଗୋଟେ ସିଟ୍। ଆଉ ଆଜି ଏବେ ତ ବରମୁଣ୍ଡା କିଛି ନୂଆ ହେଇଯାଇଛି। ଚାଲ ଦେଖିବା ବରମୁଣ୍ଡା କେମିତି କ'ଣ ହେଇଛି। ସବୁ ବରମୁଣ୍ଡା ଭିଡ଼ିଓ କରିକି ସବୁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା।
ଦେଖୁଛୁ ଆଜ୍ଞା, କିଏ ହାଳା କରିଦେଇଛି। ଏଇଟା ନାଇଁ ବେ। ତୁ ହରିଆ ଏବେ ଏଇଟା ଜଗିଥା। ଏବେ ଆମେ ସବୁ ବସ୍ ଷ୍ଟାଣ୍ଡରେ।
I love you. I love you.
ଆମେ ଏବେ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଭିତରେ। ଏଇପଟେ ଚାଲ, ଏଇପଟେ ଚାଲ। ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଆମେ ଏବେ ଅଛୁ। ଦେଖ, ବସ୍ ଷ୍ଟାଣ୍ଡ ଏବେ କେମିତି ହେଇଛି। ରେ, ଉପରେ ଦୋକାନ ଅଛି ରେ। କେତେ?
Security guard.
Security guard.
ଆପଣ ତ କେବେ
ଆପଣ ତ କେବେ ଦେଖିନଥିବେ। ଏବେ ବସ୍ରେ ବସି ବସି ବୋର୍ ଲାଗିଲାଣି। ଏବେ 2 ଘଣ୍ଟା ଖଣ୍ଡେ ବସି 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 ଆସିଲୁ। ଆହୁରି ଆମକୁ 3 ଘଣ୍ଟା ବସ୍ରେ ବସିକି ଗାଁକୁ ଯିବାକୁ ହବ। ଆଉ ବହୁତ ଟାୟାର୍ଡ଼ ଲାଗିଲାଣି। ଏବେ ଆମେ ପହଞ୍ଚିଗଲୁ ବଜାରଠି। ଆମ ପପି ହେରିକାକୁ କଲ୍ କରିଦେଇଛୁ, ତାଙ୍କେ ଆସିବେ, ଆମକୁ ନେଇକି ଯିବେ। ଆଉ ସବୁ ଶୋଇପଡ଼ିଲେଣି, ନିଦ ବି ଲାଗିଲାଣି, ବହୁତ ଟାୟାର୍ଡ଼ ଲାଗିଲାଣି ବସ୍ରେ ବସି ବସି। 5 ଘଣ୍ଟା ହେଲା ବସ୍ରେ ବସି ବସି ବିରକ୍ତ ଲାଗିଲାଣି। ଚାରିଥର ଖାଇସାରିଲଣି, ତଥାପି ଆହୁରି ଭୋକ ଲାଗୁଛି।
ଚାରିଥର।
ବି ଆସିଥିଲା ମୁଁ ନେବାକୁ, କାରଣ ମୋବାଇଲରେ ଚାର୍ଜ ନଥିଲା। ଏବେ ଟିକେ ଚାର୍ଜ ବସେଇଦେଲି, 1% ଚାର୍ଜ ଅଛି ଏଇଥିରେ। ଏବେ ଆମେ ଗାଁକୁ ପଳେଇ ଆସିଲୁଣି ବସ୍ରୁ ଓହ୍ଲେଇକି। ଦେଖ, ଆମେ ଏବେ ଗାଁକୁ ଯାଉଛୁ। ଲିପୁ ହେରିକା ତାଙ୍କେ ଆସୁଛନ୍ତି ତା ବାପା ସାଙ୍ଗରେ। ଦେଖ, ମୋ ମୋବାଇଲ ଏବେ ସୁଇଚ୍ ଅଫ୍ ହେଇଯିବ। 1% ଚାର୍ଜ ଥିଲା, ଏଇ ଗୋଟାକ ଲାଷ୍ଟ ଇଣ୍ଟ୍ରୋ କହିବାକୁ କରିବି ବୋଲି। ଆଉ ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେଉଁମାନେ ବି କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି, ସବସ୍କ୍ରାଇବ୍ କରିଦିଅନ୍ତୁ।